ଜୟ ଜଗନ୍ନାଥ। ଆଜି 20 ତାରିଖ, 20 ସେପ୍ଟେମ୍ବର 2022। ମୁଁ ARC କ୍ଲବରେ ବ୍ଲଡ଼ ଦେବା ପାଇଁ ଯାଉଛି ଏବଂ ଅନ୍ୟମାନେ ବି ବହୁତ ସୋଲଜର ଆସୁଛନ୍ତି ଏବଂ ARCର ଷ୍ଟାଫ୍ ମଧ୍ୟ ଆସୁଛନ୍ତି। ଦେଖିବା କେତେ ଜଣ ଆସୁଛନ୍ତି ଆଜି ବ୍ଲଡ଼ ଦେବା ପାଇଁ। ଏବେ ମୁଁ ARC club ଭିତରକୁ ଯାଉଛି। ସେଠି ବ୍ଲଡ଼ ଦେବା ଷ୍ଟାର୍ଟ ହେଲାଣି। ଦେଖିବା କିଏ କିଏ ଦେଉଛନ୍ତି। ମୁଁ ମଧ୍ୟ ବ୍ଲଡ଼ ଦେବି। ଆସନ୍ତୁ ଦେଖିବା।
ଦେଇକି ଆପଣ ସବୁ ଖାଇସାରିଲେଣି।
हैं? क्या?
हो गया, सर्टिफिकेट देता क्या?
बाद में देंगे।
ତ ଦେଖନ୍ତୁ, ହଜବେଣ୍ଡ ଏବେ ଶୋଇଗଲେ ଆଉ ହଜବେଣ୍ଡଙ୍କର ଦିଆହେବ। ଆଉ ହଜବେଣ୍ଡଙ୍କ ସହିତ ତାଙ୍କର ଷ୍ଟାଫ୍ ଯେତେ ଥିଲେ, ତ ସମସ୍ତଙ୍କୁ ଯାହାର ମାନେ ନିଜ ପସନ୍ଦରେ, ସ୍ୱ ଇଚ୍ଛାରେ ଯିଏ ଦେଇପାରିଲା, ତ ସେମାନେ ସବୁ ଆସିକି ଦେଉଥିଲେ। ଆଉ ମୁଁ ଆଜି ସକାଳୁ କିଛି ବ୍ଲଗ୍ ବି କରିନଥିଲି, ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ତ ମୁଁ କିଛି ବ୍ଲଗ୍ କରିନଥିଲି। ଆଉ ରାତିରେଟା ଏଡ଼ିଟିଂ କରିଦେଉଛି। ହଜବେଣ୍ଡ କହିଲେ, ମୁଁ ଆଜି ବ୍ଲଡ଼ ଡୋନେସନ୍ ହେଉଛି, ତ ମୁଁ ବ୍ଲଗ୍ କରିକି ନେଇକି ଆସିବି କହିକି ସେ ତାଙ୍କର ନିଜ ସ୍ୱ ଇଚ୍ଛାରେ ବ୍ଲଗ୍ କରିକି ନେଇକି ଆସିଥିଲେ। ଆଉ ଏଇ ହଜବେଣ୍ଡ କହୁଥିଲେ, ଏଠି ଡକ୍ଟର କେତେଟା କୋଶ୍ଚିନ୍ ବି ପଚାରିଥିଲେ କହୁଥିଲେ, ତ ସେଇଟା ରେକର୍ଡ଼ିଂ କରିପାରିନଥିଲେ। ଆଉ ଏଇଟା ବର୍ଷକୁ ସିଏ ତିନିଥର ତାଙ୍କର ହେଇଗଲାଣି, ତିନିଥର ବ୍ଲଡ଼ ଡୋନେଟ୍ କରିସାରିଲେଣି ବର୍ଷରେ ତିନିଥର। ତ ମୁଁ ତାଙ୍କୁ ପଚାରିଲି, ତୁମ ମୁଣ୍ଡ ଫୁଣ୍ଡ ବୁଲଉନାହିଁ କି କ'ଣ? କହିଲେ, ନା, ମୁଣ୍ଡ ଫୁଣ୍ଡ ବୁଲଉନାହିଁ କି ୱିକ୍ ବି ଲାଗୁନାହିଁ। ସିଏ ଆଉ ବ୍ଲଡ଼ ଡୋନେସନ୍ କରିସାରିଲା ପରେ ଆସିକି ପୁରା ମାର୍କେଟିଂ କରିଥିଲେ। ମାର୍କେଟିଂ ଏଇଥିପାଇଁ କରିଥିଲେ, ଆମ ଯେଉଁ ମୋ ବାପ ଘରେ ତାଙ୍କ ଟ୍ରକ୍ ଆସିଥିଲା ଏଇଠି, ଏ ଯେଉଁ କଟକ ମଙ୍ଗୁଳି ପାଖକୁ, ସେଇଠୁ ଗଲା ହେଉଛି ଏଇ ଯେଉଁ ଇଏ ସିମେଣ୍ଟ ଗଲା। ତ ତାର ସବୁ ତିରପାଲ, ବର୍ଷା ସିଜିନ୍, ତ ତିରପାଲ ଫିରପାଲ ସବୁ କିଣିକି ତାଙ୍କୁ ଦେଇକି ପଠେଇଲେ ମାର୍କେଟିଂ କରିକି। ତଥାପି ତାଙ୍କୁ କିଛି ଲାଗିନହେଲେ। ଆଉ ଲେଟ୍ରେ ଆସିଥିଲେ, ଲେଟ୍ରେ ଦିନ ବେଳେ ଖାଇଥିଲେ ଆଉ ରାତିରେ କହିଲେ, ନା, ମୁଁ ଖାଇବିନି, କ୍ଷୀର ପିଇକି ଶୋଇବି। ତ ମୁଁ ତାଙ୍କୁ ଚିଡ଼ୁଥିଲି, କହିଲି, ନା, ରୁଟି ଖାଇଦିଅ, ଗୋଟେ ପଟ ହେଲେ ରୁଟି ଖାଇଦିଅ। ତ ମନା କଲେ, କହିଲେ, ନା, ରୁଟି ଖାଇବିନି। ଆଉ ସେଠି କାଜୁ, ପିସ୍ତା ଏସବୁ ବି ସବୁ ଦେଇଥିଲେ। ଆଗ ନେକ୍ସଟରେ ଦେଖିବେ ଆପଣ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଆଉ ଏଇଟା ଦେଖନ୍ତୁ, ହଜବେଣ୍ଡଙ୍କର ମୋ ବୟସ ଦେଲା ଭିତରେ ସରିଲା, ହଜବେଣ୍ଡଙ୍କର ସରିଲା ବି। ତ ସିଏ ବ୍ଲଡ଼ଟାକୁ ଏଇଟା କାଢ଼ୁଛନ୍ତି। ଦେଖନ୍ତୁ, ଏତିକି ବ୍ଲଡ଼। ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ତ ଏଇଟା ଦେଖିକି ମୋ ଦେହ କ'ଣ ହେଇଯାଉଛି ବ୍ଲଡ଼ ଗୁଡ଼ାକୁ ଦେଖିକି। ଏମିତିରେ ବି ଲେଡ଼ିଜ୍ ମାନେ ଟିକେ ମାନେ ଅଧିକ ନର୍ଭସ୍ ହେଇଯାଆନ୍ତି, ତ ଏଇଟା ମୋତେ ଦେଖିକି ପୁରା ମାନେ କେମିତି ଲାଗୁଛି। ଏବେ ହଜବେଣ୍ଡଙ୍କର ସରିଲା, ତ ତାଙ୍କୁ ଅବଜରଭେସନରେ ରଖିଛନ୍ତି କିଛି ସମୟ। କେତେ ଟାଇମ୍ ରଖିଥିଲେ? 15-20 ମିନିଟ୍ ରଖିଥିଲେ। ତାପରେ ଏଇସବୁ ଡକ୍ଟର, ନର୍ସ ଏସବୁ ସାଇଡ଼୍ରେ ସବୁ କଥାବାର୍ତ୍ତା ହେଉଥିଲେ, ସେଗୁଡ଼ା ବି ଟିକେ ରେକର୍ଡ଼ିଂ କରିକି ନେଇ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ କେଉଁ ଜାଗାରେ ହେଉଛି ବି ଏଇଟା ଦେଖି ନିଅନ୍ତୁ, ପୋଷ୍ଟର ମରା ହେଇଛି।
ଏଠି ବ୍ଲଡ଼ ଦେଲା ପରେ ରିଫ୍ରେଶମେଣ୍ଟ ପାଇଁ ଦିଅନ୍ତି। ଯେଉଁମାନେ ବ୍ଲଡ଼ ଦେଇ ସାରନ୍ତି, ତାଙ୍କ ପାଇଁ ରିଫ୍ରେଶମେଣ୍ଟ ବ୍ୟବସ୍ଥା କରିଛନ୍ତି ARC club. ଏଠି ଦେଖିବା କ'ଣ କ'ଣ ରିଫ୍ରେଶମେଣ୍ଟରେ ଦେଉଛନ୍ତି। ଏଠି ଦେଖିବା ବର୍ତ୍ତମାନ କ'ଣ କ'ଣ ଦେଉଛନ୍ତି ରିଫ୍ରେଶମେଣ୍ଟରେ।
भाई, इधर आ जाओ। हाँ, बैठो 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 बैठो। हाँ सर, ଲିକ୍ୱିଡ଼ ପ୍ରଭୁ, ଲିକ୍ୱିଡ଼ ଗୋଟେ ପ୍ୟାକେଟ୍ ଦେଇଛି ସବୁ ଲିକ୍ୱିଡ଼ ଗୋଟେ ଗୋଟେ। ହଁ। ଭାଇ ରଖିଲେ।
ଏଇଠି ରଖନ୍ତୁ।
ପ୍ରଭୁ, ବିସ୍କୁଟ ଗୋଟେ ଦେଇଲି ନାଇଁ, ଆଜି ବିସ୍କୁଟ ଦେଇଦେବ।
Yeah.